ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଧାନ ଯେତେବେଳେ ବଢ଼ୁଛି ନିହାତି ହିସାବରେ ଅନେକଟେ ଖତ ସାରର ଦରକାରୀ ଥିସି। ଆପଣ ଡାଲୁଆ ଧାନ 2025ରେ ଯଦି କରୁଛନ୍, ଧାନ ନେଇ ବଢ଼ବାର୍। ଦେଖୁନ୍, ରୁଆର ପରଠାନୁ ତ ଆମେ ନିହାତି ହିସାବରେ ନାଇଟ୍ରୋଜେନ୍ ଦେଇପାରମା, ଜିଙ୍କ ଦେଇପାରମା, ଆର୍ ଟେ ଇନସେକ୍ଟିସାଇଡ୍ ବି ଆମେ ଦେଇପାରମା। ତାର ବାହାରେ ବି ଯଦି ଧାନ ନେଇ ବଢ଼ବାର୍ ବୋଇଲେ ଅନେକଟେ ଆୟ ଉପାୟ ମାନେ ଅଛି ଯେନ୍ଟାକି ଆମେ ଆରାମସେ କରିପାରମା। ଇ ଭିଡ଼ିଓରେ ଗୋଟେ ସୁନ୍ଦର ଟ୍ରିକ୍ଟେ, କମ୍ ଖର୍ଚ୍ଚାର ଟ୍ରିକ୍ଟେ ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ, ଯେନ୍ଟାକି ଆପ୍ଲାଏ କରିକିରି ଆପଣ ଧାନକେ ବହୁତ ବଢ଼ିଆ ହିସାବରେ ବଢ଼େଇ ପାରବେ। ଧରୁନ୍ ଆପଣ ରୁଇ ରୁଆ ଧାନ ସାଇଲେ ଆର୍ ଧାନ ଯଦି ମାସେ କର ହେଇଗଲା ନ, 5-10 ଦିନ ଇଆଡ଼େ ସିଆଡ଼େ ହଉନି ଯେ 25ରୁ 30 ଦିନ ହଉଛେ ସବୁନୁ ବଢ଼ିଆ ଆପଣଙ୍କ ରୁଆ ଯଦି ହେଇଛେ, ଆଗକେ 5-10 ଦିନ ବି ଯଦି ହେଇଛେ, ଆର୍ ଇ ସମୟକେ ଆପଣ ଯେତ୍କି ବି ଖତ ସାର ଦେଲେ ଫେର୍ ବି ଦେଖୁଛନ୍ ଧାନ ଭଲ୍ ହିସାବରେ ନେଇ ବଢ଼ବା ବୋଇଲେ ଆମେ ଇ ଟ୍ରିକ୍କେ ଆପ୍ଲାଏ କରିପାରମା, ବହୁତ କମ୍ ଖର୍ଚ୍ଚା। ଦେଖୁନ୍, ଗୋଟେ ଏକର ହିସାବରେ ଆପଣ କାଣା କରିବେ, ଆପଣ କୁକୁଡ଼ା ଖତ 40 କେଜି ନେଇଯିବେ। ଠିକ୍ ସୋର ରଖୁନ୍, ଗୋଟେ ଏକରରେ 40 କେଜି ଖଣ୍ଡେ କୁକୁଡ଼ା ଖତ ଆର୍ 20ରୁ 25 କେଜି ଖଣ୍ଡେ ନିମ୍ ପିରୁଆ। ନିମ୍ ପିରୁଆ ହେଉଛି ଧାନର ଲାଗି ଗୋଟେ ପ୍ରକାର ବରଦାନ ବୋଲାଯାଏସି, ଗୋଟେ ଅମୃତ ବୋଲି। ଏଟାକେ ଯଦି ଆପଣ ବ୍ୟବହାର କରୁଛନ୍, ଆପଣଙ୍କର ଧାନ ବି ବଢ଼ିଆ ହିସାବରେ ବଢ଼ବା, ତାର ସାଙ୍ଗେ ସାଙ୍ଗେ ଅନେକଟେ ରୋଗ ପୋକକେ ବି ଏଇଟା କଣ୍ଟ୍ରୋଲ କରିଥିସି, ଯେନ୍ଟାକି ଆପଣଙ୍କର ଫଙ୍ଗସ୍ ପ୍ରୋବ୍ଲେମ୍। ଦେଖୁନ୍, ଧାନରେ ଅନେକ ସମୟକେ ଆପଣ ଦେଖିବେ ପୁରା ଧାନ ଯେତେ କାଣା ହେଇଯାଉଥିବା, ଆପଣଙ୍କର ପତର ହଳଦିଆ ହେଇଯାଉଥିବା, ପତର ଭଲ୍ ନେଇ ରହୁଥିବା, ଦାଗ ମାନେ ପଡ଼ିଯାଉଥିବା। ଏହା ଦେଖୁନ୍, ଆମେ ଏଇଟା ବି ଗୋଟେ ପୁରା ଦେଖଉଛୁ ବି, ଇନେ ତ ଧାନ ବହୁତ ବଢ଼ିଆ ହେଇଛେ, କମ୍ ଲେଖାନ୍ ମାନେ ଭିଟାମିନ୍ର ହେନ୍ତା କେତେ କେତେ ଯଦି କମ୍ କେ ଦେଖ୍ମା ବୋଇଲେ ବି ହେନ୍ତା ହେଇକିରି ଧାନ ତ ନିହାତି ହିସାବରେ ଆଗକେ ଯାଏସି। ଇଟା କି ଇ ଯେନ୍ ଆପଣ 40 କେଜି ଖଣ୍ଡେ ହେଲା କୁକୁଡ଼ା ଖତ, 25 କେଜି ଖଣ୍ଡେ ନିମ୍ ପିରୁଆ, ଇଟାକେ ମିଶେଇକିରି ଆପଣ କାଣା କରିବେ, ଇଟାର ଦେବାର ବି ଗୋଟେ ପ୍ରଣାଳୀ ଅଛି। ଏଇଟା ଗୋଟେ ପ୍ରକାର ଜୈବିକ ଖତ ହିସାବରେ କାମ କରବା ଦର୍ଶକ ବନ୍ଧୁ। ସେତେବେଲେ ଯେତେବେଲେ ଆପଣ ଏଇଟାକେ ଦେବେ, ପାଣି ପୁରା ସବୁ କାଟିଦେବେ, ମାଟି ଓଦା ଥିବା, ତାରପରେ ସବୁ ଆପଣଙ୍କର କୁକୁଡ଼ା ଖତ ଆର୍ ନିମ୍ ପିରୁଆ ଦୁଇଟାକେ ଦେଇଦେବେ। 3 ଦିନ ପରେ ଯାଇକିରି ଆପଣ ପାଣି ଲଗାବାର ବ୍ୟବସ୍ଥା କରିବେ। ପାଣି ଲଗେଇ ଦେଲା ପରେ ଦେଖିବେ ଭିତରେ ଯେନ୍ କାଣ ପଚା ହେଲା, ଚେର୍ ପଚା ହେଲା, ପତର ଦାଗ ହେଲା, ଇ ପ୍ରକାର ଆର୍ ଅସୁବିଧା ନେଇ ରହେ। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଜୈବିକ ଖତ ହିସାବରେ ବି ବହୁତ ବଢ଼ିଆ, ଗଛକେ ସବୁ ପ୍ରକାର ଖତ ସାର ଦେଇକିରି ଗଛ ବି ବଢ଼ିଆ ହିସାବରେ ବଢ଼ି ପାରବା। ହେତେ ଖର୍ଚ୍ଚା ବି ନାଇଁ ନ, ବହୁତ ବଢ଼ିଆ, ତାମାନେ କମ୍ ପଇସାରେ ଜଣେ ଚାଷୀ ଭାଇ ଏଇଟାକେ ଆରାମସେ କରିପାରିବେ। ଏଇଟାକେ ନିହାତି ତାମାନେ ଧ୍ୟାନ ଦେବେ ଯେ ଗୋଟେ ଜୈବିକ ଉପଚାର, ଦେଶୀ ଜୈବିକ ଉପଚାର କେନ୍ଟା କରିକିରି ଆମେ ଧାନକେ ବଢ଼ିଆ ହିସାବରେ ବଢ଼େଇ ପାରମା। କାହିଁକିରି ବୋଇଲେ ଗ୍ରୋଇଂ ଷ୍ଟେଜ୍ରେ ଆପଣ ଲିପ୍ର ଲାଗି ସବୁବେଲେ, ପତରର ଲାଗି ସବୁବେଲେ ହିଁ ଦିଆଯାଏସି ସାର। ସେ ହିସାବରେ ଗଛକେ ବଢ଼ବାର୍ ଲାଗି କୁକୁଡ଼ା ଖତ, ନିମ୍ ପିରୁଆ। ନିମ୍ ପିରୁଆ ତ ଗୋଟେ ଫଙ୍ଗସ୍ର କାମ କରସି, ତାମାନେ ପୁରା ସବୁ ପ୍ରକାର ଫଙ୍ଗସ୍କେ କଣ୍ଟ୍ରୋଲ କରିଥିସି। ଏତ୍କିକେ ଆପଣ ଦେଇକିରି ଆପଣ ଧାନକେ ନିହାତି ହିସାବରେ ସୁଧରେଇ ପାରିବେ। ଦର୍ଶକ ବନ୍ଧୁ, ବହୁତ ଛୋଟିଆ ଛୋଟିଆ ଟ୍ରିକ୍ ମାନେ ଅଛି ଯେନ୍ଟାକି ଆପ୍ଲାଏ କରିକିରି ଧାନକେ ଆମେ କମ୍ ଖର୍ଚ୍ଚରେ ସୁରକ୍ଷିତ ଆର୍ ଭଲ ଆୟ କରିପାରମା। ନିହାତି ସବୁକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।